ପୂଜା ସମ୍ପର୍କିତ ଖବରକୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ରାଜ୍ୟରେ ଏବେ ଶାରଦୀୟ ପୂଜାର ମାହୋଲ। ପୀଠରେ ଚାଲିଛି ମାଙ୍କର ନବମୀ ପୂଜା। ପୂଜା ମଣ୍ଡପରେ ଅଷ୍ଟମୀ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ପାଇଁ ସବୁଠି ଉତ୍ସବର ମାହୋଲ। ରଙ୍ଗୀନ ଆଲୋକମାଳା ସହିତ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମାଙ୍କ ଦର୍ଶନ କରି ଆଶିଷ ନେବାକୁ ପୀଠମାନଙ୍କରେ ଲାଗିଛି ନାହିଁ ନଥିବା ଭିଡ଼। ପ୍ରତିଯୋଗିତାମୂଳକ ଭାବରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ମୂର୍ତ୍ତି ମେଢ଼ରେ ଝଲସୁଛି ମଣ୍ଡପ। ତେବେ ଆଜି ଯେହେତୁ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା, ସାରା ରାଜ୍ୟରେ ପୁରପଲ୍ଲୀମାନଙ୍କରେ କେମିତି କ'ଣ ପୂଜା ଚାଲିଛି ଆମେ ପ୍ରତ୍ୟେକ ଅପଡେଟ୍ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଜଗତସିଂହପୁରରେ ଅଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ। କେମିତି କ'ଣ ପୂଜା ଚାଲିଛି ସିଧାସଳଖ ଯିବା ତାଙ୍କ ପାଖକୁ। ମାନସ, ଆପଣ ବର୍ତ୍ତମାନ କେଉଁ ପୂଜା ମଣ୍ଡପ ନିକଟରେ ଅଛନ୍ତି ଆଉ ସେଠି କେମିତି ପୂଜାର ମାହୋଲ, କେତେ ଭିଡ଼ ଲାଗିଛି ଲୋକଙ୍କର?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଷ୍ଟମୀ ପର୍ବ। ଗତକାଲି ପୀଠରେ ମହାଷ୍ଟମୀ ହେଇଥିଲା, ଆଜି ପୂଜା ମଣ୍ଡପରେ ମହାଷ୍ଟମୀ ପର୍ବ ଖୁବ ଧୁମଧାମରେ ପାଳନ କରାଯାଉଛି। ଜଗତସିଂହପୁର ଜିଲ୍ଲାର ଯୋଉ 22ଟି ମଣ୍ଡପ ରହିଛି, 22 ମଣ୍ଡପରେ ଆଜି ମହାଷ୍ଟମୀ ପର୍ବ ପାଳନ କରାଯାଉଛି। ଶ୍ରଦ୍ଧାଳୁମାନେ ଆଜି ପବିତ୍ର ମହାଷ୍ଟମୀ ପର୍ବରେ ସେମାନଙ୍କର ବ୍ରତ ପାଳନ କରିକିରି ଆଜି ସେମାନେ ମାଙ୍କର ଶୁଭ ମନାସୁଛନ୍ତି, ମାଙ୍କର ଆଶୀର୍ବାଦ କାମନା କରୁଛନ୍ତି। ଆମେ ରହିଛୁ ଜଗତସିଂହପୁର ସଦର ସ୍ଥିତ ଦୁର୍ଗା ମଣ୍ଡପଠାରେ, ଯୋଉଠିକି ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ମହାଷ୍ଟମୀ ବ୍ରତ ଆଜି ରହିଛି, ଚଣ୍ଡୀ ପାଠ କରାଯିବ, ବଳି ତିଆରି, ଏଇସବୁ ଜିନିଷ ଭିତରେ ମାଙ୍କର ଆଜି ପୂଜାର୍ଚ୍ଚନା ବହୁତ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରାଯାଉଛି। ଏବଂ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯୋଉ ବ୍ରତଧାରୀମାନେ ରହିଛନ୍ତି, ଆଜି ମାଙ୍କ ପାଖରେ ମହାଷ୍ଟମୀ ବ୍ରତ ପାଳନ କରି, ମାଙ୍କର ବ୍ରତ ଧାରଣ କରି ମାଙ୍କ ପାଖରେ ଆଶିଷ ଭିକ୍ଷା କରୁଛନ୍ତି। ଆମେ ରହିଛୁ ସେଇ ମଣ୍ଡପରେ, ଆମେ ଟିକେ ପୂଜକଙ୍କ ପ୍ରତିକ୍ରିୟା ନେବା କିଭଳି ଭାବରେ ଆଜି ଯୋଉ ପବିତ୍ର ମହାଷ୍ଟମୀ ପର୍ବ, ଏ ମହାଷ୍ଟମୀ ପର୍ବରେ ମାଙ୍କୁ କିଭଳି ପାଳନ ମାନେ ପୂଜାର୍ଚ୍ଚନା କରାଯାଉଛି।
ମହାଷ୍ଟମୀ ପୂଜା, ମହାଷ୍ଟମୀ ପୂଜାରେ ମାଙ୍କର ବର୍ତ୍ତମାନ ଆମର ମାଙ୍କର ଉପଚାର ପୂଜା ଆରମ୍ଭ ହେବ। ଉପଚାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଉପଚାର ପୂଜା ପରେ ଆମର ଆହୁତି କାର୍ଯ୍ୟକ୍ରମ ହେବ। ଆହୁତି ପରେ ଆମର ବଳିଦାନ ଦିଆଯିବ, ବଳି ସନ୍ଧି ପୂଜା ଯିବ 4:15ରୁ 5ଟା ଭିତରେ ସନ୍ଧି ପୂଜା ହେବ। ବର୍ତ୍ତମାନ ଆମର ମହାଷ୍ଟମୀର ବ୍ରତ ପୂଜା ଚାଲିଛି। ବ୍ରତ ପୂଜା ମା ମାନେ ବ୍ରତ ପୂଜା କରି
କଣ କହିଲେ କଣ? କୁକୁଡ଼ା ଆଉ ଲଡୁ ଅଛି ଗୋଟେ ଜାଗାରେ, ଆଉ କଦଳୀ ଥିବ।
ମାଙ୍କର ଟିକେ ଆଶିଷ ଭିକ୍ଷା କରିବେ। ଗତ 2 ବର୍ଷ ହେଲା ଯେତେବେଳେ କୋରୋନା କଟକଣା ଭିତରେ ମାଙ୍କର ଟିକେ ଦର୍ଶନ କରିପାରୁନଥିଲେ, ଆଜି କୋରୋନା କଟକଣା ହଟିଯାଇଛି, ମାଙ୍କ ପାଖକୁ ଦର୍ଶନ କରିବାକୁ। ଆଜି ପବିତ୍ର ମହାଷ୍ଟମୀ ପର୍ବ, କିଭଳି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି?
ମାନସ, ଆଜି ପୂଜା ସବୁଠି ପାଳନ କରାଯାଉଛି, କିନ୍ତୁ ଜଗତସିଂହପୁରରେ ସ୍ୱତନ୍ତ୍ରତା କ'ଣ ରହିଛି? କାହିଁକିନା ପୂଜା କମିଟି ମେମ୍ବରମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଏବଂ ଗୋଟେ ପ୍ରତିଯୋଗିତାମୂଳକ ତୋରଣ ପ୍ରସ୍ତୁତ କରାଯାଉଛି। ଜଗତସିଂହପୁରରେ କ'ଣ ସ୍ୱତନ୍ତ୍ରତା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯାହା ଆମେ ସକାଳ ଆଜି କହୁଥିଲୁ ଯେ ବଙ୍ଗୀୟ ରୀତିନୀତି ଅନୁସାରେ ଯୋଉ ପୂର୍ଣ୍ଣାଙ୍ଗଠାରେ ପୂଜା କରାଯାଉଛି, ଆମେ ଏ ଯୋଉ ପୂଜା ମଣ୍ଡପର କର୍ମକର୍ତ୍ତା ରହିଛି ଯେ ଚଳିତ ବର୍ଷ କିଭଳି ଭାବରେ ଯୋଉ ଆଲୋକ ସାଜସଜ୍ଜା ହଉ କି ପୂଜା ହଉ, କେମିତି ମଣ୍ଡପ ଭିତରେ କଣ୍ଟେଷ୍ଟ ହଉଛି, କେତେ ଆଗ୍ରହ ସହକାରେ ଆପଣ ଆହୁରି ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି?
ବର୍ତ୍ତମାନ ଏ ଆମର ପୂଜା ମଣ୍ଡପ ମଖୁମପୁର ଇଏ ଦୁର୍ଗା ମା ଦୁର୍ଗା କ୍ଲବର ଏ ବର୍ତ୍ତମାନ 12 ବର୍ଷ ମୁମ୍ବାଇ ହେଇଥିଲା, ତାପରେ ବର୍ତ୍ତମାନ 35 ବର୍ଷ ଚାଲିଛି। ତାପରେ ବର୍ତ୍ତମାନ ପରମାନେଣ୍ଟ ପୀଠ ହିସାବରେ ଆମର ଏଠି ପୂଜା ହଉଛି। ଆମର ଷଷ୍ଠୀ, ସପ୍ତମୀ, ଆଜି ମହାଷ୍ଟମୀ, ତାପରେ 2ଟା ବେଳକୁ ସନ୍ଧି ପୂଜା ହବ। ତାପରେ ଆସନ୍ତାକାଲି ମହାନବମୀ ପୂଜା, ଦଶମୀ ପୂଜା ହବ, ତାପରେ ଦଶହରା, ତାପରେ ବିଶ୍ୱକର୍ମା। ଆମର
କେମିତି ସାଜସଜ୍ଜା ଗୁରୁତ୍ୱ?
ସାଜସଜ୍ଜା ଆମର ଏଠି ଆମେ ବେଶୀ ଗୁରୁତ୍ୱ ଦଉନୁ, ଆମର ଏଠି ପୂଜାଟା ଉପରେ ଗୁରୁତ୍ୱ ଦଉ। ଆମର ଏଠି ଯେମିତି ପାରମ୍ପରିକ ଭାବରେ ଷୋଡ଼ଶ ଉପଚାର ପୂଜା ଯେମିତି ହବା କଥା ସେମିତି ହୁଏ, କିନ୍ତୁ ଆମେ ସାଜସଜ୍ଜା ଉପରେ ଗୁରୁତ୍ୱ ଦଉଛୁ।
କେତେ ଶ୍ରଦ୍ଧାଳୁ ଏଠି ଜମା ହଉଛନ୍ତି?
ଶ୍ରଦ୍ଧାଳୁ ତ ଏଇ 2 ଘଣ୍ଟା ପୂର୍ବରୁ ପ୍ରବଳ ଭିଡ଼ ଏଠି, ରୋଡ ଜାମ୍ ହେଇଗଲା, ଏତେ ଭିଡ଼ ହେଇଥିଲା।
ଦେଖନ୍ତୁ, ଯାହା ଆମକୁ କହୁଥିଲେ କର୍ମକର୍ତ୍ତା ଯେ ପୂଜାକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଏଠି ପୁରାତନ ପୀଠ, ଏଠି ମାକୁ ମୃଣ୍ମୟ ପ୍ରତିମା ସବୁଦିନ ପୂଜା କରାଯାଏ, ସେଥିପାଇଁ ଶ୍ରଦ୍ଧାଳୁ ମାନେ ପ୍ରାୟ ବହୁତ ରକମର ପାଖ ଆଖ ଗାଁ କୁହନ୍ତୁ, ଅଞ୍ଚଳ କୁହନ୍ତୁ, ସମସ୍ତେ ଆସନ୍ତି ବ୍ରତ ପାଳନ କରିବା ପାଇଁ। ଆମେ ଆଉ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜି ହଉଛି ପବିତ୍ର ମହାଷ୍ଟମୀ ପର୍ବ, ଏ ମହାଷ୍ଟମୀ ପର୍ବରେ ମାକୁ ଦର୍ଶନ କରୁଛନ୍ତି, କିଭଳି ଆନନ୍ଦ ଲାଭ କରୁଛନ୍ତି?
ବହୁତ ଭଲ।
ମହାଷ୍ଟମୀ ପବିତ୍ର ଦିନ, ସମସ୍ତେ ଆମେ ଏନ୍ଜୟ କରୁଛୁ। କେମିତି ମାକୁ ଆଜି ଦର୍ଶନ କରେ, କେମିତି ଅନୁଭବ କରୁଛନ୍ତି?
ଆଉ ଟିକେ ପ୍ରତିକ୍ରିୟା ନେବା। ଆଜି ପବିତ୍ର ମହାଷ୍ଟମୀ ପର୍ବ, ଆଜି ବ୍ରତ ରଖିଛନ୍ତି, କେମିତି ମାଙ୍କୁ ଦର୍ଶନ କରୁଛନ୍ତି?
ମାଆଙ୍କୁ ସକାଳୁ ଆସିଥିଲି, ଖୋଲିନଥିଲା, ପୂଜା ଆରମ୍ଭ ହେଇଥିଲା। ତାପରେ ଘରକୁ ଯାଇକି ଆସିଛି, ବହୁତ ଖୁସି ଲାଗୁଛି। ଅଷ୍ଟମୀରେ କାଷ୍ଟ ରଖିଛି।
କେମିତି 2 ବର୍ଷ କରୋନା ଯାଇଛି?
କରୋନା ଥିଲା ବେଳକୁ ମାନେ ପୂଜା ପାଠ ଅସୁବିଧା ହଉଥିଲା, ଘରେ କରୁଥିଲୁ। ଏବେ କିନ୍ତୁ କରୋନା ଗଲା ପରେ ବହୁତ ଭଲ ଲାଗୁଛି। ଆଜି ମାନେ
କେମିତି ମା, କେମିତି ଆଜି ପୂଜା କରୁଛନ୍ତି ମା? ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା, 2 ବର୍ଷ କରୋନା କଟକଣା ଭିତରେ ଯେତେବେଳେ ଏଇ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଆଜି ସେ କରୋନା ହଟି ଯାଇଛି, କିନ୍ତୁ ମାଙ୍କୁ ଆଜି ଟିକେ ଭଲରେ ଦର୍ଶନ କରିପାରୁଛନ୍ତି। ତେଣୁକରି ଆଜି ସେ ପବିତ୍ର ଦିନ ଫେରୁଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ପ୍ରକାଶ ପାଇଛି। ତେଣୁ ମାଙ୍କୁ ଟିକେ ଦର୍ଶନ କରୁଛନ୍ତି ଲୋକମାନେ।
ଓକେ ମାନସ, ଯେଭଳି ଭାବେ ଆମେ ଦେଖୁଛୁ ସେଠି ମନ୍ତ୍ର ଉଚ୍ଚାରଣ ମଧ୍ୟ ଆରମ୍ଭ ହୋଇଗଲାଣି, କାହିଁକିନା ଦିନ ତମାମ ପୂଜା ଚାଲିବ, ଯାହା ବିଧିବିଧାନ ଅନୁଯାୟୀ ଲୋକଙ୍କର ବି ଭିଡ଼ ଲାଗୁଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କେମିତି କ'ଣ କରାଯାଇଛି? ଭିଡ଼ ଅତ୍ୟଧିକ ଯୋଗୁଁ ପକେଟ ମାର, ଚୋରିର ସମ୍ଭାବନା ମଧ୍ୟ ରହିଛି। ଲୋକମାନଙ୍କୁ କେମିତି କ'ଣ ସଚେତନତା କରାଯାଉଛି, ଖାସ କରି ନିଜ ପର୍ସ, ମୋବାଇଲ ସବୁ ସମ୍ଭାଳି ରଖିବା ପାଇଁ?
ମଣ୍ଡପ କର୍ମକର୍ତ୍ତାଙ୍କ ସହ ଆଲୋଚନା କରୁଛୁ, ଏସଡିଓ ସାର୍ ମଧ୍ୟ ଏ ବାବଦରେ ଆଲୋଚନା କରୁଛୁ। ଏଇ ଯୋଉ ପୂଜା ଯୋଉ ରହିଛି, ଏ ପୂଜା 4 ଦିନ ପାଇଁ ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। ସବୁ ଅଫିସର ମାନେ ଆଲର୍ଟ ରହିଛନ୍ତି। ରାତି 12ଟା ଯାଏ ମଧ୍ୟ ପୋଲିସ ସବୁ ପୂଜା ମଣ୍ଡପରେ ଏ ଯୋଉ 4 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କାହିଁ ଯୋଉ ପୂଜା ଟାଇମରେ ଯୋଉ ଭିଡ଼ଟି ହୁଏ, କାଳେ ପକେଟ ମାରି ହେବ କି କୌଣସି ଅସୁବିଧାର ସମ୍ମୁଖୀନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ପୂର୍ବ ପ୍ରସ୍ତୁତି ବୈଠକ ମଧ୍ୟ ସେଥିପାଇଁ ହେଇଥିଲା। ଏବଂ ପୋଲିସ ପ୍ରଶାସନ କୁହନ୍ତୁ, ଥାନା ଅଧିକାରୀ କୁହନ୍ତୁ, ସମସ୍ତେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳା ସହିତ ଟ୍ରାଫିକ ଜାମ୍ ନ ହେବ ଏବଂ ଛକରେ ପୁରା ଲମ୍ବା ସନ୍ଧ୍ୟା ଯେତେବେଳେ ଜାମ୍ ହେଉଛି, ସନ୍ଧ୍ୟା ପରେ ପୋଲିସକୁ ଗାର୍ଡ ହେଇକି ରଖାଯାଉଛି ଏବଂ ଦୁଇ ପଟେ କରାଯାଉଛି। ଏହାକୁ ନେଇକି ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି ଏବଂ ବିଶେଷ କରି ପୂଜା ମଣ୍ଡପର କର୍ମକର୍ତ୍ତା ମାନେ ମଧ୍ୟ ସେଥିପାଇଁ ମଧ୍ୟ ଆଲର୍ଟ ରହିଛନ୍ତି, କିଭଳି ଭାବରେ ପୂଜାକୁ ସୁରୁଖୁରୁରେ, ଆମେ ପୂଜାକୁ କିଭଳି ଭାବରେ ସୁରୁଖୁରୁରେ ନିୟୋଜିତ କରାଯାଇ ପାରିବ, କଣ ବ୍ୟବସ୍ଥା କରାଯିବ ମଣ୍ଡପ ପାଖକୁ।
ଆମର ବହୁତ ପୂଜା ଚାଲିଛି। ଆମର ବହୁତ ଲୋକ ବହୁତ ପ୍ରବଳ ଭିଡ଼ ହେଇଥିଲା।
ଶାନ୍ତି ଶୃଙ୍ଖଳାରେ ପୂଜା ଦର୍ଶନ
ଆମର ମେମ୍ବର କମିଟି ଭାଇମାନେ ଆମର ଠିଆ ହେଇଛନ୍ତି, ବହୁତ ଭାବରେ।
ମଣ୍ଡପ କର୍ମକର୍ତ୍ତା ମାନେ ମଧ୍ୟ
ମାଙ୍କର ସବୁ କିଛି ଠିକଠାକ ଚାଲିଛି, ଆଉ ଅସୁବିଧା ନାହିଁ। ପାଗ ଟିକେ ଖରାପ, ଆଉ ଦର୍ଶକ ସଂଖ୍ୟା ଟିକେ ସକାଳେ ଭିଡ଼ ଥିଲା, ଅଇକା ଟିକେ କମିଲାଣି। ଆଉ ଆମ କର୍ମକର୍ତ୍ତା ମାନେ ସବୁ ଅଇକା ପୂଜାରେ ବ୍ୟସ୍ତ।
ଯାହା କହୁଛେ, ସମସ୍ତେ ଆଲର୍ଟ ରହିଛନ୍ତି କିଭଳି ଭାବରେ ଶ୍ରଦ୍ଧାଳୁ ମାନେ ଟିକେ ଭଲରେ ମାଙ୍କୁ ଦର୍ଶନ କରିବେ ଏବଂ ମାଙ୍କୁ ଦର୍ଶନ କରିବେ। କାରଣ 2 ବର୍ଷ ହେଲା ମାଙ୍କୁ ଯେତେବେଳେ ଟିକେ ଭକ୍ତ ଟିକେ ଦର୍ଶନ କରିବାକୁ।
ନିଶ୍ଚୟ। ତେବେ ଷଷ୍ଠୀ ଠାରୁ ହିଁ ପୂଜା ମାହୋଲ ଆରମ୍ଭ ହୋଇଯାଇଥାଏ ଏବଂ ଲୋକଙ୍କର ପୂଜା ମେଳା ବୁଲିବା ଆରମ୍ଭ ହୋଇଯାଇଥାଏ। ଯେହେତୁ ଆଜି ମହାଅଷ୍ଟମୀ, ମହାଅଷ୍ଟମୀରେ ଅନେକ ବ୍ରତଧାରୀ ଅଛନ୍ତି ଯେଉଁମାନେ ଅଷ୍ଟମୀର ବ୍ରତ କରନ୍ତି, କିଛି ଜଣ ଅଛନ୍ତି ଯେଉଁମାନେ ନବମୀ ବ୍ରତ କରନ୍ତି, ଅନେକ କିଛି ଜଣ ଅଛନ୍ତି ଯେଉଁଦିନ ଦଶମୀ ବ୍ରତ କରନ୍ତି। ତେଣୁ ଆଜି ବ୍ରତଧାରୀମାନେ ମଧ୍ୟ ପୂଜା ଡାଲା ନେଇକି ଆସିଛନ୍ତି, ମାଙ୍କ ପାଖରେ ଭୋଗ କରିବେ ଏବଂ ନିଜ ମନସ୍କାମନା ପାଇଁ ମାନସିକ କରିବେ। ଫେରିବେ ଆପଣଙ୍କ ପାଖକୁ। ବର୍ତ୍ତମାନ କେଉଁଝର ଯିବା, ଆମ ପ୍ରତିନିଧି ଅଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।